ରେଡ଼ିଆନ୍ସ ଭେଞ୍ଚର ନାମରେ ଗୋଟେ ଇ କମର୍ସ କମ୍ପାନୀ ଆସିଛି ଏବଂ ତା ମାଧ୍ୟମରେ ଆପଣ ସାହାରା ଇଣ୍ଡିଆର ଟଙ୍କା ପାଇପାରିବେ। ଏବଂ କେବଳ ସାହାରା ନୁହେଁ, ଅନେକ କମ୍ପାନୀ ଅଛି ଯେଉଁମାନେ ଚିଟଫଣ୍ଡ କମ୍ପାନୀ ଅଛି, ଯେଉଁଥିରେ ଲୋକମାନଙ୍କର ପଇସା ଫସିଯାଇଛି। କୌଣସି ଉପାୟରେ ବି କୌଣସି ଜାଗାରେ ଯଦି ଆପଣଙ୍କର ପଇସା ଫସିଯାଇଛି, ତେଣୁ ରେଡ଼ିଆନ୍ସ ଭେଞ୍ଚରର କହିବା କଥା, ସେ ଇ କମର୍ସ ମାର୍କେଟିଂରେ ଏବେ ପଶୁଛନ୍ତି ଏବଂ ସେଥିରେ ଜଏନ୍ କଲେ ଆପଣଙ୍କର ଟଙ୍କା ଆପଣ ପାଇପାରିବେ। ତ କେମିତି ପାଇପାରିବେ, ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଆମର ଦେଖନ୍ତୁ। ଯଦି ଆଗ୍ରହ ଲାଗିବ, ତାହେଲେ ନିଶ୍ଚିତ ଆପଣ ଏଥିରେ ପଶିବେ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ସାହାରା ଜମାକାରୀ ବହୁତ କଷ୍ଟରେ ଅଛନ୍ତି। କେବଳ ସାହାରା ନୁହନ୍ତି, ସାହାରା, ପିଏସିଏଲ୍ ଠୁ ଆରମ୍ଭ କରିକି ହଜାର ହଜାର ସଂଖ୍ୟାରେ ଚିଟଫଣ୍ଡ କମ୍ପାନୀ ଆପଣ ଜାଣିଥିବେ, ସିସୋର, ରୋଜ୍ ଭ୍ୟାଲି, ଗ୍ରୀନରେ, ତେଣୁ ହଜାର ହଜାର କମ୍ପାନୀ ଯେତେବେଳେ ମାର୍କେଟକୁ ଆସିଲା, ଲୋକଙ୍କୁ ହଇରାଣ କରିକି ଯାଇଛି। ଲୋକଙ୍କର ପଇସା ମିଳିପାରୁନାହିଁ। ଯଦିଓ ସାହାରା ପଇସା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ମିଳୁଛି, କିନ୍ତୁ ସମସ୍ତ ପଇସା ସମସ୍ତ ଜମାକାରୀମାନେ ପାଇପାରୁନାହାନ୍ତି। ଏ ସମୟରେ ସେମାନେ ହତାଶ ହେଇକି ବସିଛନ୍ତି ଯେ ପଇସା କେଉଁଠୁ ମିଳିବ, କ'ଣ କରିବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସୁନି। 23 ମସିହା ମାର୍ଚ୍ଚ ମାସ ପରର ଯେଉଁମାନଙ୍କର ବଣ୍ଡ ଅଛି, ସେମାନେ ତାଙ୍କ ପଇସା ପାଇପାରୁନାହାନ୍ତି। ଡେଥ୍ କ୍ଲେମ୍ର କିଛି ବ୍ୟବସ୍ଥା ହେଇପାରୁନି, ପାର୍ଟ ପେମେଣ୍ଟର କିଛି ବ୍ୟବସ୍ଥା ହେଇପାରୁନି, ଅନ୍ୟ ସ୍କିମ୍ର କିଛି ବ୍ୟବସ୍ଥା ହେଇପାରୁନି। ତ ମୋଟାମୋଟି ଭାବରେ ସାହାରା ଇଣ୍ଡିଆର ଜମାକାରୀମାନେ ପରିଶାନ ଅଛନ୍ତି। ତା ସହିତ ଯେତେ କମ୍ପାନୀ ଅଛି, ସମସ୍ତଙ୍କର ଜମାକାରୀମାନେ ମଧ୍ୟ ପରିଶାନ ଅଛନ୍ତି। ଏ ସମୟରେ ଗୋଟେ ଖବର ମିଳିବାକୁ ଯାଉଛି ଯେ ଖବର ମିଳିଲା ତାଙ୍କର ଯେ ରେଡ଼ିଆନ୍ସ ଭେଞ୍ଚର ବୋଲି ଗୋଟିଏ କମ୍ପାନୀ, ରିଏଲ୍ ଏଷ୍ଟେଟ୍ କମ୍ପାନୀ ଅଛି ଆଗରୁ, ପୁରୁଣା ରିଏଲ୍ ଏଷ୍ଟେଟ୍ କମ୍ପାନୀ। ଆପଣ ଗୁଗଲରେ ସର୍ଚ୍ଚ କରିକି ଦେଖିପାରିବେ, www.radianceventure.in। ଆପଣ ଏଥିରେ ସର୍ଚ୍ଚ କରିପାରିବେ, କମ୍ପାନୀ ବିଷୟରେ ଜାଣିପାରିବେ ଏବଂ ତାଙ୍କର ଦୈନିକ ଆପଣଙ୍କର ଜୁମ୍ ମିଟିଂ ହେଉଛି, ସେଥିରେ ମଧ୍ୟ ଆପଣ ଜଏନ୍ କରିକିରି ବୁଝିପାରିବେ। ତ ମୋଟାମୋଟି ଭାବେ ତାଙ୍କର କହିବା କଥା, ସେମାନେ ଆପଣଙ୍କୁ ସାହାରା ଇଣ୍ଡିଆ ଠାରୁ ଆରମ୍ଭ କରି ଯେତେ କମ୍ପାନୀରେ ଆପଣଙ୍କର ପଇସା ଡୁବି ଯାଇଛି ବା ବୁଡ଼ି ଯାଇଛି ବା କମ୍ପାନୀ ନାହାନ୍ତି ବା ଆପଣ ସାହାରା କିମ୍ବା କୌଣସି କମ୍ପାନୀରୁ ଯେଉଁ କେସ୍ ମାଧ୍ୟମରେ ପଇସା ପାଆନ୍ତୁ, କିନ୍ତୁ ଆପଣଙ୍କୁ ଯଦି ଆପଣ ଏ ରେଡ଼ିଆନ୍ସ ଭେଞ୍ଚରରେ ଜଏନ୍ କରୁଛନ୍ତି, ତାଙ୍କ ସହିତ ପାର୍ଟନରରେ କାମ କରୁଛନ୍ତି, ତାଙ୍କର ଇ କମର୍ସ ମାର୍କେଟିଂ କରୁଛନ୍ତି, ଆପଣ ଯଦି ତାଙ୍କ ସାଙ୍ଗରେ ଜଏନ୍ କରିକିରି ଫ୍ରି ଜଏନିଂ, କୌଣସି ଟଙ୍କା ଜଏନିଂରେ ସେମାନେ ନେଉନାହାନ୍ତି, ଆଉ ସବୁ ପ୍ରକାର ପ୍ରୋଜେକ୍ଟ ଇନ୍ସୁରାନ୍ସ ଠୁ ଆରମ୍ଭ କରି ଇନ୍ସୁରାନ୍ସ ଅଛି, ରିଏଲ୍ ଇଷ୍ଟେଟ୍ ଅଛି ଏବଂ ଅନେକ ତାଙ୍କର ସେକ୍ସନ୍ ଅଛି। ଆପଣଙ୍କୁ ଜଏନ୍ କରିବାକୁ ପଡ଼ିବ ଏବଂ ସେଥିରେ ଜଏନ୍ କରିକିରି ଆପଣ ଯଦି ତାଙ୍କରେ ଟର୍ମ ଆଣ୍ଡ କଣ୍ଡିସନରେ ରାଜି ହେଉଛନ୍ତି, ତାଙ୍କର କ୍ରାଇଟେରିଆ ଫୁଲଫିଲ୍ କରୁଛନ୍ତି, ଆପଣଙ୍କୁ ସେ ଯେଉଁ ସାହାରା ଇଣ୍ଡିଆର ବଣ୍ଡ ଅଛି, ପିଏସ୍ଏଲ୍ର ବଣ୍ଡ ଅଛି, ରୋଜଭାଲିର ବଣ୍ଡ ଅଛି, ତାକୁ ଆପଣଙ୍କୁ ଯେତିକି ଟଙ୍କା ମୂଳ ଆପଣ ଡିପୋଜିଟ୍ କରିଛନ୍ତି, ତାଙ୍କର ସେତିକି ଟଙ୍କା ଆପଣଙ୍କ ୱାଲେଟ୍ରେ ସେ ଦେଇଦେବେ ଏବଂ ସେ ୱାଲେଟ୍କୁ କେତେବେଳେ ସମୟ ଆସିବ, ଆପଣଙ୍କୁ ସେ ତାକୁ ଇନକ୍ୟାସ୍ କରିବା ପାଇଁ ସୁଯୋଗ ଦେବେ। ଅର୍ଥାତ୍ ତାକୁ କେମିତି କ'ଣ ବାଟ କରିବେ, ଯେଉଁଥିରେ କି ଆପଣ ସେ ପଇସା ପାଇପାରିବେ। ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି, ସେ ଗୋଟେ ଇ ମାର୍କେଟିଂକୁ ଇ କମର୍ସ କମ୍ପାନୀ ଆରମ୍ଭ କରୁଛନ୍ତି। ତାଙ୍କ ରିଏଲ୍ ଇଷ୍ଟେଟ୍ କମ୍ପାନୀ ଆଗରୁ ଅଛି ଏବଂ ସେଥିରେ ଯେଉଁମାନେ ଚାହିଁବେ ଜଏନ୍ କରିପାରିବେ। ଗୋଟେ ନେଟୱାର୍କ ମାର୍କେଟିଂ ଭଳିଆ କମ୍ପାନୀ ଏବଂ ସେଥିରେ ଆପଣ ଜଏନ୍ କରିବେ ଫ୍ରିରେ, କିଛି ନାହିଁ, କେୱାଇସି କରିବେ। ତାପରେ ତାଙ୍କର ଯେଉଁ ନିୟମ କାନୁନ ରହିଛି, ମାସକୁ ମାସ ତା ଯେଉଁ ପରଚେଜ୍ କରିବେ, ସଉଦା ଯେଉଁ ଅଛି, ଆପଣଙ୍କ ଚଏସ୍ର ଯେକୌଣସି କମ୍ପାନୀର ଆପଣ ଜିନିଷ ପ୍ରଡ଼କ୍ଟ କରିପାରିବେ। କିନ୍ତୁ ସେଇଟା 26 ତାରିଖରେ ବୋଧେ ଲଞ୍ଚ କରୁଛି, ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଆପଣ ତାଙ୍କଠୁ କିଣିପାରିବେ ଏବଂ ତାଙ୍କର ଯେଉଁ ଜୁମ୍ ମିଟିଂ ହେଉଛି, ସେ ଜୁମ୍ ମିଟିଂରେ ଆପଣ ଜଏନ୍ କରିପାରିବେ ଏବଂ ଜଏନ୍ କଲେ ମଧ୍ୟ ଆପଣଙ୍କୁ 1000 ଟଙ୍କା ଆପଣଙ୍କର ୱାଲେଟ୍କୁ ସେମାନେ ଦେଉଛନ୍ତି ଏବଂ ଜଏନ୍ କଲେ ମଧ୍ୟ ପଇସା ଦେଉଛନ୍ତି। ଏବଂ ସେ ପଇସାଟାକୁ ଆପଣ ୟୁଟିଲାଇଜ୍ ଭର୍ଚୁଆଲ୍ ୱାଲେଟ୍ରେ ରହୁଛି, ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ କରିପାରିବେ ନାହିଁ। ଏବଂ ସେଇ ଫର୍ମାଟ୍ରେ ମଧ୍ୟ ସେମାନେ କହିବା କଥା ଯେ ସାହାରା ହେଉ, ପିଏସ୍ଏଲ୍ ହେଉ, ରୋଜଭାଲି ହେଉ, ଗ୍ରୀନରେ ହେଉ, ଆପଣଙ୍କର ଯଦି ବଣ୍ଡ ଅଛି, ଆପଣ ଯଦି ପଇସା ପାଇପାରି ନାହାନ୍ତି, ଆପଣ ଯଦି ଫସି ଯାଇଛନ୍ତି ସେ କେସ୍ରେ, ତ ଆପଣ ତାଙ୍କୁ ଗୋଟେ ଫଟୋ କରିକିରି ପଠେଇବେ ଏବଂ ସେ ଫଟୋ ଲୋଡ଼୍ ହେବ।
ଲୋଡ଼୍ ହେଲା ପରେ ସେମାନେ ଭେରିଫାଇ କରିବେ। ଆପଣ ଯଦି ଠିକ୍ ଲୋକର ଦେଇଥିବେ, ଆପଣଙ୍କର ଆଇଡ଼ି ଆଉ ବାହାର କରୁଥିବା ଆଇଡ଼ି ସାଙ୍ଗରେ ମ୍ୟାଚ୍ କରୁଥିବ, ତାହେଲେ ଆପଣଙ୍କୁ ସେ ସେତିକି ଟଙ୍କା ୱାଲେଟ୍ରେ ଲୋଡ଼୍ କରିବେ ଏବଂ ତାଙ୍କର ଯେଉଁ ସିଷ୍ଟମ୍ ଅଛି, ଆପଣଙ୍କୁ ସେ ରେଡ଼ିମ୍ କରିବା ପାଇଁ ସେଇଟା ପଇସା ସେ ୱାଲେଟ୍ରୁ ଦେବା ପାଇଁ ବ୍ୟବସ୍ଥା କରିବେ। କ'ଣ କେଉଁ ଉପାୟରେ ଦେବେ, କେମିତି ଦେବେ ଏବଂ କେମିତି ଆପଣ ପଇସା ପାଇବେ, ସେଇଟା ଆପଣ ନିଶ୍ଚିତ ଜୁମ୍ ମିଟିଂରେ ରହିଲେ ଜାଣିପାରିବେ, ତାଙ୍କର ଯେଉଁ ଜୁମ୍ ମିଟିଂ ହେଉଛି। ଏବଂ ଆପଣ ଜଏନ୍ କରିବାକୁ ମଧ୍ୟ ପଡ଼ିବ। ଯଦି ଜଏନ୍ କରିବାକୁ ଆପଣ ଚାହୁଁଛନ୍ତି, ଟର୍ମ ଆଣ୍ଡ କଣ୍ଡିସନକୁ ଦେଖନ୍ତୁ ଏବଂ ଜଏନ୍ କରିବାକୁ ଯଦି ଚାହୁଁଛନ୍ତି, ଆମ ମାଧ୍ୟମରେ ଆମେ ଆପଣଙ୍କୁ ମଧ୍ୟ ଜଏନ୍ କରାଇ ପାରିବୁ। ତେଣୁ ଆପଣଙ୍କୁ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର, ମେଲ୍ ଆଇଡ଼ି ଏବଂ ନାଁ ନିର୍ଭୁଲ ଭାବରେ, ଆଧାରରେ ଯେଉଁ ନାଁ ଅଛି, ଏ ତିନିଟା ଜିନିଷ ଯଦି ଆମର ଆପଣ ଜାଣିଥିବେ, ଆମର ଯେଉଁ ଅଛି ହ୍ୱାଟ୍ସଆପ୍ ନମ୍ବର ଅଛି, ଏ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ପାଖକୁ ସେଣ୍ଡ କରିପାରିବେ। ଆପଣ ବହୁତ ଲୋକ ହ୍ୱାଟ୍ସଆପ୍ରେ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ମଧ୍ୟ। ସେ ହ୍ୱାଟ୍ସଆପ୍ ନମ୍ବରରେ ଆମ ପାଖକୁ ଆପଣ ପଠାଇବେ। ହ୍ୱାଟ୍ସଆପ୍ ନମ୍ବରଟି ମଧ୍ୟ ଲେଖି ରଖନ୍ତୁ ଯଦି ଆପଣ ପାଉନାହାନ୍ତି ଯାଇକରି। ହ୍ୱାଟ୍ସଆପ୍ ନମ୍ବର ହେଉଛି 8763958328। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ଆମ ପାଖକୁ ଆପଣଙ୍କର ଯେଉଁ ଡାଟା କହିଲି ପଠାଇଦେବେ। ପଠାଇଦେଲେ ଆମେ ୟୁଜର୍ ଆଇଡ଼ି, ପାସୱାର୍ଡ଼ ଆପଣଙ୍କର କ୍ରିଏଟ୍ କରିକିରି ଦେଇଦେବୁ। ପଠାଇବା ପାଇଁ ଆପଣ ମନେ ରଖନ୍ତୁ, ଆପଣ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟି ବ୍ୟବହାର କରୁଛନ୍ତି, ହ୍ୱାଟ୍ସଆପ୍ ନମ୍ବରଟି ପଠାଇବେ, ଆପଣଙ୍କର ନାଁ ଲେଖିବେ, ଗୋଟେ ସାଦା କାଗଜରେ ଲେଖିଦେବେ ହ୍ୱାଟ୍ସଆପ୍ ନମ୍ବର, ନାଁ ନିର୍ଭୁଲ ଭାବରେ ଲେଖିବେ ଏବଂ ମେଲ୍ ଆଇଡ଼ି। ଏତିକ ଦେଲେ ଆମେ ଆଇଡ଼ି କ୍ରିଏଟ୍ କରିକି ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ଦେଇଦେବୁ। ଆପଣ ସେ ସାଇଟ୍ରେ ଦେଖିପାରିବେ କେମିତି କରିବେ, କେମିତି ଅନ୍ କରିବେ, କେମିତି ଲୋକଙ୍କୁ ଜଏନ୍ କରାଇବେ, ସେ ବିଷୟରେ ମଧ୍ୟ ହ୍ୱାଟ୍ସଆପ୍ରେ ମୁଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ସେ ବାବଦରେ ଦେଇଦେବି। ଯଦି ଆପଣ ଚାହୁଁଛନ୍ତି, ଟର୍ମ ଆଣ୍ଡ କଣ୍ଡିସନକୁ ଦେଖନ୍ତୁ ଏବଂ ଆପଣ ସେଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେବେ, ତାକୁ ଆମେ ଜୁମ୍ରେ ଆପଣଙ୍କର ଯେଉଁ ମିଟିଂ ଅଛି, ମୁଁ ମଧ୍ୟ ଗ୍ରୁପ୍ରେ ଆଡ଼୍ କରିଦେବି। ଆପଣ ମେସେଜ୍ ମଧ୍ୟ ପାଇପାରିବେ, ମିଟିଂରେ ମଧ୍ୟ ରହିବେ ଏବଂ କେଉଁ କେଉଁ ବାବଦରେ ପଇସା ପାଇବେ ଆପଣ ମଧ୍ୟ ଜାଣିପାରିବେ। ନେକ୍ସଟ ଆସନ୍ତୁ, ସବୁ ଅପଡ଼େଟ୍ ଯାହା ଆସିବ ଆପଣଙ୍କ ସମ୍ମୁଖରେ ରଖିବୁ। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ହ୍ୱାଟ୍ସଆପ୍ରେ ପଠାନ୍ତୁ ଜିନିଷପତ୍ର। ନିଶ୍ଚିତ ଏଇଟା ଗୋଟେ ଭଲ ଖବର ସାହାରା ଜମାକାରୀମାନଙ୍କ ପାଇଁ। ଯଦି କିଛି ରାହତ ମିଳିଲା ଭଗବାନଙ୍କ କୃପାରୁ, ଯଦି କିଛି ସହାୟତା ମିଳିଲା, ନିଶ୍ଚିତ ଆପଣମାନେ ଉପକୃତ ହୋଇପାରିବେ। ଏଇଟା ନିଶ୍ଚିତ ବଡ଼ ଖବର ସବୁଠୁ। ଯେହେତୁ ଗୋଟେ ଭଲ ଖବର ଅପଡ଼େଟ୍ ଆସିଲା, ମୁଁ ଆପଣଙ୍କ ସମ୍ମୁଖରେ ରଖିଲି। ଅବଶ୍ୟ କଷ୍ଟକର ବେପାର, ତା ମାନେ ଆପଣ ପୋର୍ଟାଲ ଛାଡ଼ିଦେବେନି କିମ୍ବା ଆପଣ ଯେଉଁ ସିଷ୍ଟମରେ ଅଛନ୍ତି ତାକୁ ଛାଡ଼ିବେନି। ତାକୁ ସବୁ ରଖିକିରି ଏପଟରେ ବ୍ୟବସ୍ଥା କରନ୍ତୁ। ଯଦି ସେପଟେ ସୁବିଧା ହେଉଛି, ଫ୍ରିରେ ଜଏନ୍ କରିକିରି ପାଇବା ପାଇଁ ବ୍ୟବସ୍ଥା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।